ପଞ୍ଚାୟତର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ପରିଚାଳନାକୁ ନେଇସରପଞ୍ଚଙ୍କ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ଵର ସଦର ବ୍ଲକ ଅଧୀନସ୍ଥ ସାରଗାଁ ପଞ୍ଚାୟତର ସରପଞ୍ଚଙ୍କ ନାଁରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଭିତ୍ତିହୀନ ମିଥ୍ୟା ଅଭିଯୋଗ ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଶ୍ରୀମତୀ ସାବିତ୍ରୀ ଶତପଥୀ ଆଜି ଦିବା 11 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି ଯେ ମୋ ତରଫରୁ କୌଣସି ଉଦ୍ଦେଶ୍ୟପୂର୍ଣ୍ଣ ଅବହେଳା କିମ୍ବା ବେନିୟମ କାର୍ଯ୍ୟ ହୋଇନାହିଁ। ମୋର କାର୍ଯ୍ୟ ସବୁବେଳେ ମୁଁ ସରକାରୀ ନିର୍ଦ୍ଦେଶାନୁକ୍ରମେ କରୁଛି। ପଞ୍ଚାୟତର ସମସ୍ତ କାର୍ଯ୍ୟ ମୋ ତତ୍ତ୍ୱାବଧାନରେ ହୋଇଛି। ଏଥିରେ କାହାର ହସ୍ତକ୍ଷେପ ନାହିଁ, ଏପରିକି ମୋର ସ୍ୱାମୀଙ୍କର ମଧ୍ୟ ନାହିଁ। ଯାହା ଅଭିଯୋଗ ଆସୁଛି ଭିତ୍ତିହୀନ। ଆସନ୍ତୁ ଶୁଣିବା ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ ଶ୍ରୀମତୀ ସାବିତ୍ରୀ ଶତପଥୀ କ'ଣ କହୁଛନ୍ତି।
ସାବିତ୍ରୀ ଶତପଥୀ, ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ନାଁରେ ଯେଉଁ ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ ଆମ ପଞ୍ଚାୟତର ସମିତି ସଭ୍ୟ ସୂର୍ଯ୍ୟ ମିଶ୍ର ଆଣିଛନ୍ତି, ତାହା ଏକ ମିଥ୍ୟା ଆରୋପ। ପ୍ରଥମେ ଆମ ପଞ୍ଚାୟତରେ ଯେଉଁ ଲୋକଙ୍କର ମୃତ୍ୟୁ ହୋଇଯାଏ, ସେ ପ୍ରଥମ କଲ୍ ମୋ ପାଖକୁ ଆସେ ଏବଂ ସେଠାରେ ମୁଁ ୱାର୍ଡ଼ ମେମ୍ବରମାନଙ୍କ ସହାୟତାରେ ନେଇ ହରିଶ୍ଚନ୍ଦ୍ର ଯୋଜନା ସେ ହିତାଧିକାରୀଙ୍କୁ ଦିଏ। ଯଦି କୌଣସି କାରଣରୁ ମୁଁ ନ ଯାଇପାରେ, ମୋ ରାତି ଅଧରେ କିମ୍ବା ଝଡ଼ ତୋଫାନରେ ମୁଁ ନ ଯାଇପାରେ, ମୋ ସ୍ୱାମୀକୁ ସେଠାକୁ ପଠାଏ ଏବଂ ସିଏ ଯାଇ ସେଠାରେ ୱାର୍ଡ଼ ମେମ୍ବରମାନଙ୍କ ସହାୟତାରେ ନେଇ ହରିଶ୍ଚନ୍ଦ୍ର ଯୋଜନା ହିତାଧିକାରୀଙ୍କୁ ଦିଅନ୍ତି। ଏଟା ମିଥ୍ୟା କଥା। ତାଙ୍କର ଏଇଟା ଗୋଟେ ହୀନ ମାନସିକତା ନେଇ ଯେଉଁ ସୂର୍ଯ୍ୟ ମିଶ୍ର ସମିତି ସଭ୍ୟ ମୋ ସ୍ୱାମୀଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି, ଏଇଟା ହୀନ ମାନସିକତା। ମୁଁ ଜାଣିବାରେ ମୁଁ କାହାକୁ ପଞ୍ଚାୟତରେ କାହାକୁ ଶତ୍ରୁ ବୋଲି ଭାବେ ନାହିଁ। ସେ ଯେଉଁ ରାଜନୀତିକୁ ନେଇକି ଯେଉଁ ମୋର ଏ ଯେଉଁ ଲୋକଙ୍କ ସେବା କରୁଥିବା ମୋ ସ୍ୱାମୀ ଯେଉଁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେ ସହିପାରୁନାହାନ୍ତି। ସେଥିପାଇଁ ସେ ମୋ ସହିତ କିମ୍ବା ମୋ ସ୍ୱାମୀଙ୍କ ସହିତ ସେ ମିଥ୍ୟା ଆରୋପ କରିଛନ୍ତି ଏବଂ ତାଙ୍କର ଏହା ହେଉଛି ହୀନ ମାନସିକତା।
ଗଙ୍ଗାଧର ବିନ୍ଧାଣୀ ମୋ ନାମ। ଏ ପଞ୍ଚାୟତର ଗ୍ରାମବାସୀ ଜଣେ। ସରପଞ୍ଚ ୱାର୍ଡ଼ ମାଧ୍ୟମରେ ଆମ କତିର ସବୁ ପ୍ରାୟ ସବୁ ଯୋଜନା ଆମ କତିରେ ପହଞ୍ଚୁଛି। ନା, ସେ କିଛି ମୋ ବାପା ଚାଲିଗଲେ ରାତି 2ଟା ବେଳେ। ମୁଁ ଫୋନ୍ କରିଛି ସରପଞ୍ଚକୁ। ସରପଞ୍ଚ ଆମ ଘରକୁ ଆସିକି ସାଙ୍ଗେ ସାଙ୍ଗେ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ଗ୍ରାମବାସୀମାନେ ଥିଲେ, ସମସ୍ତଙ୍କ ସାମ୍ନାର ଫଟୋ ସହ ମୋତେ ପଇସା ଦେଇକି ଯାଇଛନ୍ତି 2 ବର୍ଷ ତଳେ। ପୁଣି ଦେଢ଼ ବର୍ଷ ପରେ ମା ପଳେଇଲେ। ମା ପଳେଇଲା ପରେ ସେ ମୁଁ ଫୋନ୍ କନି, ମାନେ ଘଣ୍ଟେ ଭିତରେ ଆସିକି ପହଞ୍ଚିକି ମୋତେ ଫଟୋ ସହ ପଇସା ଦେଇ ଦେଇକି ଗଲେ। ପୁଣି ମୋର 2 ମାସ ପରେ ମୋ ଇଏ ଚାଲିଗଲେ, କ'ଣ ବଡ଼ ମା ଚାଲିଗଲେ, ସେ ପଇସା ବି ମୋତେ ଯାଇକି ମୋ ପାଖରେ ପହଞ୍ଚିଲା ସବୁ।
ମିନତୀ ବେହେରା, ମୁଁ 10 ନମ୍ବର ସାରଗାଁ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଆମ ଗାଁରେ ଯେକୌଣସି ଲୋକ ଡେଥ୍ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ସରପଞ୍ଚ ମ୍ୟାଡ଼ାମକୁ ଫୋନ୍ କରୁ। ସରପଞ୍ଚ ମ୍ୟାଡ଼ାମ ଆସନ୍ତି। ଆମେ ବି ହିତକାରୀଙ୍କ ଘରକୁ ଯାଇ ବହୁତ ଲୋକଙ୍କର ଫଟୋ, ପଇସା ଦେଲାବେଳେ ଫଟୋ ବି ଉଠା ହେଇଛି, କିନ୍ତୁ ସେ ଫଟୋ ନାହିଁ, ଡିଲିଟ୍ କରାହେଇଛି ଦେଇ ସେଥିପାଇଁ ମିଛ ଆରୋପ ସରପଞ୍ଚ ମ୍ୟାଡ଼ାମଙ୍କ ସ୍ୱାମୀ ନାଁରେ ଲଦା ହେଇଛି।
ଫୁଲ ବେସରା। ନା, ଆମର ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ଯେତିକା ବେଳେ ବି ଫୋନ୍ କରେ, ସେ ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି ଆଉ ପଇସା ପତ୍ର ବି ଦିଅନ୍ତି।
ଆପଣଙ୍କ ପାଖରେ ଯୋଜନା ପହଞ୍ଚିଛି?
ହଁ।
ତାହେଲେ ଏଇ ଯୋଉ ଅଭିଯୋଗ ରହୁଛି, ତା ସେ କ'ଣ ରହିବ?
ଅଭିଯୋଗ ଆଉ ଦଉଛନ୍ତି, ଆମେ କେମିତି କହିପାରିବୁ? ଆମେ ତ ଯେତିକା ବେଳେ ବି ଫୋନ୍ କରେ ସରପଞ୍ଚ କତିକି, ସିଏ ସାଙ୍ଗେ ସାଙ୍ଗେ ବୁଝାବୁଝି କରନ୍ତି।
ହରିଶ୍ଚନ୍ଦ୍ର ଯୋଜନାରେ ଆପଣ ଯେତିକି ପାଇବା କଥା ପାଇଛନ୍ତି?
ଆଜ୍ଞା।
କିଏ ଆସିକି ଦିଅନ୍ତି ଆପଣ?
ଆମ ସରପଞ୍ଚ ନିଜେ ଯାଇଥିଲେ।